ଆସନ୍ତା ବର୍ଷ ଫେବୃଆରୀ ମାସରେ ମହାକାଶରୁ ଭୂପୃଷ୍ଠକୁ ଫେରିବେ ସୁନିତା ୱିଲିୟମ୍ସ। ଏନେଇ ନାସା ପକ୍ଷରୁ ସୂଚନା ଦିଆଯାଇଛି। ସ୍ପେସ୍ ଏକ୍ସର ସ୍ୱତନ୍ତ୍ର କ୍ରୁ କ୍ୟାପସୁଲ ଜରିଆରେ ପୃଥିବୀକୁ ଫେରିବେ ସୁନିତା। ଚଳିତ ବର୍ଷ ଜୁଲାଇ 5 ତାରିଖରେ ଏକ ମିଶନ ପାଇଁ ମହାକାଶକୁ ଯାଇଥିଲେ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ। ମାତ୍ର ତାଙ୍କ କ୍ୟାପସୁଲରେ ଯାନ୍ତ୍ରିକ ତ୍ରୁଟି ଥିବାରୁ ତାହା ମହାକାଶରେ ନଷ୍ଟ ହୋଇଯାଇଥିଲା। ମାତ୍ର 8 ଦିନ ପାଇଁ ମହାକାଶକୁ ଯାଇଥିବା ଦୁଇ ମହାକାଶଚାରୀ ସେବେଠାରୁ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଫସି ରହିଛନ୍ତି। ସେମାନଙ୍କୁ ସୁରକ୍ଷିତ ଭୂପୃଷ୍ଠକୁ ଫେରାଇ ଆଣିବା ପାଇଁ ନାସା ପକ୍ଷରୁ ଉଦ୍ୟମ ଜାରି ରହିଛି। ତେବେ 8 ଦିନର ଯାତ୍ରା ଏବେ 8 ମାସରେ ପରିବର୍ତ୍ତନ ହୋଇସାରିଲାଣି। ଆସନ୍ତା ବର୍ଷ ଫେବୃଆରୀ ମାସରେ ମହାକାଶରୁ ଭୂପୃଷ୍ଠକୁ ଫେରିବେ ସୁନିତା ୱିଲିୟମ୍ସ। ଏନେଇ ନାସା ପକ୍ଷରୁ ସୂଚନା ଦିଆଯାଇଛି। ସ୍ପେସ୍ ଏକ୍ସର ସ୍ୱତନ୍ତ୍ର କ୍ରୁ କ୍ୟାପସୁଲ ଜରିଆରେ ପୃଥିବୀକୁ ଫେରିବେ ସୁନିତା। ଚଳିତ ବର୍ଷ ଜୁଲାଇ 5 ତାରିଖରେ ଏକ ମିଶନ ପାଇଁ ମହାକାଶକୁ ଯାଇଥିଲେ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ। ମାତ୍ର ତାଙ୍କ କ୍ୟାପସୁଲରେ ଯାନ୍ତ୍ରିକ ତ୍ରୁଟି ଥିବାରୁ ତାହା ମହାକାଶରେ ନଷ୍ଟ ହୋଇଯାଇଥିଲା। ମାତ୍ର 8 ଦିନ ପାଇଁ ମହାକାଶକୁ ଯାଇଥିବା ଦୁଇ ମହାକାଶଚାରୀ ସେବେଠାରୁ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଫସି ରହିଛନ୍ତି। ସେମାନଙ୍କୁ ସୁରକ୍ଷିତ ଭୂପୃଷ୍ଠକୁ ଫେରାଇ ଆଣିବା ପାଇଁ ନାସା ପକ୍ଷରୁ ଉଦ୍ୟମ ଜାରି ରହିଛି। ତେବେ 8 ଦିନର ଯାତ୍ରା ଏବେ 8 ମାସରେ ପରିବର୍ତ୍ତନ ହୋଇସାରିଲାଣି।